ଏକାଧିକ ଦେଶ ଏବେ ବିଦେଶ ଯାତ୍ରା ଉପରେ ଲାଗିଥିବା କଟକଣାକୁ ହଟାଇବା ଆରମ୍ଭ କରିଛନ୍ତି। କରୋନା ଟିକାର ଉଭୟ ଡୋଜ୍ ନେଇଥିବା ଲୋକଙ୍କୁ ହିଁ ବିଭିନ୍ନ ରାଷ୍ଟ୍ର ନିଜ ଦେଶରୁ ପ୍ରବେଶ ପାଇଁ ଅନୁମତି ଦେବ ବୋଲି ଘୋଷଣା କରିଛନ୍ତି। ତେବେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ର ଡବଲ ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯିବାକୁ ଅନୁମତି ମିଳିନପାରେ। ଭାରତୀୟମାନେ କୋଭାକ୍ସିନ୍ ଟିକାର ଡବଲ ଡୋଜ୍ ନେଇଥିଲେ ମଧ୍ୟ ସେମାନଙ୍କୁ ସମ୍ପୃକ୍ତ ରାଷ୍ଟ୍ରରେ ପ୍ରବେଶ ପାଇଁ ଅନୁମତି ମିଳିବନି। କାରଣ ଏକାଧିକ ରାଷ୍ଟ୍ର କେବଳ ସେହି ଟିକାର ଡବଲ ଡୋଜ୍ ନେଇଥିବା ଲୋକଙ୍କୁ ନିଜର ଦେଶକୁ ପ୍ରବେଶ ପାଇଁ ଅନୁମତି ଦେବ, ଯେଉଁଗୁଡ଼ିକରେ ସେମାନଙ୍କ ଦେଶର ଅନୁମୋଦନକାରୀ ସଂସ୍ଥା କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ସ୍ଥାନ ପାଇଥିବ। ବର୍ତ୍ତମାନ ସୁଦ୍ଧା ୟୁଏଲ୍ର କୋଭିସିଲ୍ଡ, ମଡର୍ଣ୍ଣା, ଫାଇଜର, ଆଷ୍ଟ୍ରାଜେନେକା, ଜାନସେନ୍ ଓ ସିନୋଫାର୍ମ ଭଳି କରୋନା ଟିକା ରହିଛନ୍ତି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏ ତାଲିକାରେ ସ୍ଥାନ ପାଇନାହିଁ। କେବଳ ଭାରତରେ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏ ଟିକା ବିଦେଶ ରାଷ୍ଟ୍ରଗୁଡ଼ିକ ଗ୍ରହଣ କରିନପାରନ୍ତି। ତେଣୁ ସେମାନେ ନିଜ ଦେଶରେ ଏ ଟିକାର ଡବଲ ଡୋଜ୍ ନେଇଥିବା ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇ ପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ।